ତାପରେ ସେ ଦିନଟା ରହିଲୁ। ତା ପରଦିନ ସୁନାବେଶ ହେବ ଦେଖିବି ବୋଲି ଆଉ ଦେଖି ପାରିଲୁନୁ, ଘରକୁ ସେଇଠୁ ପଳେଇଲୁ। ତାପରେ ଆଉ ଗୋଟେ ଅନୁଭୂତି କହୁଛି, ମୋ ସ୍ୱାମୀଙ୍କର ଆମେ ଘରକୁ ଯିବୁ ବୋଲି ଏଇ 29 ତାରିଖରେ ତାସ ଖେଳୁଥିଲେ ବନ୍ଧ ଉପରେ, ଅଣ୍ଟା ସାଙ୍ଗେ ସାଙ୍ଗେ ବହୁତ ପେନ୍ ହେଇଗଲା ତାଙ୍କର, ଅଣ୍ଟା ପେନ୍ ହେଇଗଲା, ଆଉ ଉଠି ପାଇଲେନି ସିଏ। ଘରକୁ ଆସିଲେ, ଘରକୁ ଆସିଲା ପରେ ଇଞ୍ଜେକ୍ସନ୍ ଗୋଟା ନେଲେ। ମୁଁ କ'ଣ କଲି, ଟିକେ ତେଲ ମାରିକି ପ୍ରଭୁଙ୍କ ନାଁ ଧରିକି ଘଷିଲି ଘଷିଲି ଘଷିଲି। ତାପରେ ସକାଳେ ତାଙ୍କର ବହୁତ ଭଲ ହେଇଗଲା, ଚାଲିଲେ ସିଏ। ମୋର ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ପରିବାର ଭିତରେ?
ସମସ୍ତେ ସକାଳୁ ଭୋର ଉଠିବି କି ନାହିଁ, ଜୟ ଜଗନ୍ନାଥ ଦେଖିବି 9ଟା ପର୍ଯ୍ୟନ୍ତ। ତାପରେ ସେଇଠୁ 12ଟାରେ ସାର୍ ମୁଁ ଦେଖେନି, ସନ୍ଧ୍ୟା ଠାରୁ ଲଗେଇକି ରାତି 8ଟା ପର୍ଯ୍ୟନ୍ତ ସବୁଦିନେ ଜୟ ଜଗନ୍ନାଥ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଭକ୍ତମାନଙ୍କୁ ଦିଆଯାଉଛି ଗୋଟେ ପାରମ୍ପରିକ ଜଣାଣ ବହିଟେ। ଆପଣ ଜଣାଣ ପଢ଼ିବେ ସନ୍ଧ୍ୟା ସକାଳେ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦିଦି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତି ତ ଚାଲିଛି, କିନ୍ତୁ ତା ଭିତରେ ଆଉ ଏକ ଦୃଶ୍ୟ ଆପଣ ଦେଖୁଛନ୍ତି। କ'ଣ ନା ଶ୍ରୀକ୍ଷେତ୍ରର ଯିଏ ବାବା ଲୋକନାଥ, ଯେଉଁ କୁହାଯାଏ କ୍ଷେତ୍ରାଧିପତି ବାବା ଲୋକନାଥଙ୍କର ପୀଠ, ଶୈବ ପୀଠ, ଅନେକ ଶୈବ ମନ୍ଦିର ରହିଛି, ଅନେକ ଶୈବ ପୀଠ ରହିଛି। ଆଜି ଚତୁର୍ଦ୍ଦଶୀ ଯେହେତୁ ଶଙ୍କର ଭଗବାନଙ୍କର ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ। ସବୁବେଳେ ଏକାଦଶୀ ମହାଦୀପ ଭଗବାନ ବିଷ୍ଣୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଚୂଡ଼ା ଦେଶରେ। ଆଜି ଶଙ୍କରଙ୍କର, ଆଜି ଈଶ୍ୱରଙ୍କର ନୁହେଁ, ଆଜି ଶଙ୍କରଙ୍କର ମହାଦୀପ ଦର୍ଶନ କରୁଛନ୍ତି ଚତୁର୍ଦ୍ଦଶୀରେ। କାରଣ ପ୍ରତ୍ୟେକ ଚତୁର୍ଦ୍ଦଶୀ ଶିବଙ୍କର, ଶଙ୍କରଙ୍କର ପ୍ରତ୍ୟେକ ଚତୁର୍ଦ୍ଦଶୀ, କିନ୍ତୁ ଗୋଟିଏ ଚତୁର୍ଦ୍ଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର। ଶିବ ଶଙ୍କର ଗୋଟିଏ ଈଶ୍ୱରଙ୍କୁ ଦେଇଛନ୍ତି, ଈଶ୍ୱର ଗୋଟିଏ ଶଙ୍କରଙ୍କୁ ଦେଇଛନ୍ତି। ତାଙ୍କ ଦିନ ଦିବସକୁ ଗୋଟେ ତାଙ୍କୁ ଦେଇଛନ୍ତି, ଇଏ ତାଙ୍କ ଦିବସକୁ ଗୋଟେ ତାଙ୍କୁ ଦେଇଛନ୍ତି। କ'ଣ ନା ଯେତେବେଳେ ଦେଖିବେ ଏକାଦଶୀ ଆସେ, ପ୍ରତ୍ୟେକ ଏକାଦଶୀ ଆମେ କହୁଛେ ପ୍ରଭୁ ଜଗନ୍ନାଥଙ୍କର ଆମେ ମହାଦୀପ ଦର୍ଶନ କରୁଛେ, କିନ୍ତୁ ଗୋଟିଏ ଏକାଦଶୀ ପ୍ରଭୁ ହରିହରଙ୍କୁ ଦେଲେ ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ପଙ୍କ ଉଦ୍ଧାର ଏକାଦଶୀରେ ଆମେ ଦେଖୁ। ସେଇଭଳି ଭାବରେ ପ୍ରତ୍ୟେକ ଚତୁର୍ଦ୍ଦଶୀ ଯେମିତି ଆଜିର ଲୋକନାଥଙ୍କର ମନ୍ଦିରରେ ମହାଦୀପ ଦର୍ଶନ କରୁଛନ୍ତି, ଅଶେଷ ପୁଣ୍ୟଦାୟକ, ଯେଉଁ କୁହାଯାଏ ଅକାଳ ମୃତ୍ୟୁ ନିବାରକ, ସର୍ବରୋଗ ହାରକ ହେଉଛନ୍ତି ଶଙ୍କର ଭଗବାନ। ରୋଗ ବୈରାଗ ଯେତେ ପ୍ରକାର ବ୍ୟାଧି ଥାଉ, ଏ ମହାଦୀପ ଦର୍ଶନରେ ସବୁ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ବାବା ଲୋକନାଥଙ୍କୁ ଯେତେବେଳେ ଚିନ୍ତା କରିଦେବେ, ଏହି ସମୟରେ ଚତୁର୍ଦ୍ଦଶୀ ଦିନ ମହାଦୀପ ଦର୍ଶନ କରୁଥିବେ, ଯେତେ ବଡ଼ ରୋଗୀ ହେଇଥାଉ, ଯେତେ ବଡ଼ ରୋଗରେ ପୀଡ଼ିତ ହେଇଥାଉ, କେବଳ ବାବା ଲୋକନାଥଙ୍କୁ, କାରଣ ସିଏ ହେଉଛନ୍ତି ଅକର୍ମ କର୍ମଦାୟକ, ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଶରୀରରେ ଯେତେ ପ୍ରକାର ବ୍ୟାଧି ରୋଗ ଆସିଥାଏ, ସେ ସବୁ ରୋଗକୁ ନାଶ କରନ୍ତି। ସେଥିପାଇଁ କୁହାଯାଏ ସର୍ବରୋଗ ହାରକ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ସର୍ବରୋଗ ହାରକ ଯିଏ ଶଙ୍କର ଭଗବାନ, ତାଙ୍କର ଆଜି ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କରୁଛନ୍ତି। ଆମେ କହୁଥିଲେ ଚତୁର୍ଦ୍ଦଶୀ ଶଙ୍କର କେମିତି ଈଶ୍ୱରଙ୍କୁ ଦେଇଛନ୍ତି, ହର କେମିତି ହରିଙ୍କୁ ଦେଇଛନ୍ତି। ହରି ସିନା ଏକାଦଶୀ ଦେଇଦେଲେ, କିନ୍ତୁ ହର ହରିଙ୍କୁ ଦେଇଛନ୍ତି ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ଆଗକୁ ଆସୁଛି, ଭଗବାନ ନୃସିଂହ ଅବତାର। ସେ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଭଗବାନ ନୃସିଂହଙ୍କର ଦର୍ଶନ କରିଥାଉ। ସେଇ ଚତୁର୍ଦ୍ଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର। ତେଣୁ ଚତୁର୍ଦ୍ଦଶୀ କୁହନ୍ତୁ, ଏକାଦଶୀ କୁହନ୍ତୁ, ମହାଦୀପ ଦର୍ଶନର ସୌଭାଗ୍ୟ ଲାଭ ପାଆନ୍ତି ଜୟ ଜଗନ୍ନାଥ ଟିଭି ସିଧାପ୍ରସାରଣ କାର୍ଯ୍ୟକ୍ରମରେ। ଏ ଶ୍ରୀକ୍ଷେତ୍ର ବାବା ଲୋକନାଥଙ୍କ ସମ୍ପର୍କରେ ଯଦି କହିବେ, ଏ ବାବା ଲୋକନାଥ ହେଉଛନ୍ତି ପ୍ରଭୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଯେଉଁଥିପାଇଁ ସମସ୍ତ ଭଣ୍ଡାରର ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ଭଣ୍ଡାର ଲୋକନାଥ ବୋଲି ଅଛନ୍ତି ଏଠି, ଭଣ୍ଡାର ଘରେ ରହିବେ। ସମସ୍ତ ଦେବତା ଦେଖିବେ ଦକ୍ଷିଣୀ ଘର, ଯେଉଁ ଦକ୍ଷିଣୀ ଘର ଅଛି ସମସ୍ତ ଦେବଦେବୀମାନେ ଅଛନ୍ତି, କିନ୍ତୁ ବାବା ଲୋକନାଥ ରହିବେ ସ୍ୱତନ୍ତ୍ର ଭଣ୍ଡାର ଘରେ। ତେଣୁ ଭଣ୍ଡାର ଲୋକନାଥ ଭାବରେ ବାବା ଲୋକନାଥ ଏଠି ଅଛନ୍ତି। ଆଉ ଶିବଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ଏ କ୍ଷେତ୍ର ତ ଶୈବ ଉପାସନା। ଆସୁଛି ଆଗକୁ ଚନ୍ଦନ ଯାତ୍ରା, ଶଙ୍କର ନଗଲେ ପ୍ରଭୁ ଯିବେନି। ଶଙ୍କରଙ୍କର ବାହାଘର ହେବ, ପ୍ରଭୁ ଡାକିବେ, ଆସ ତମ ନବ ଦମ୍ପତିକୁ ନେଇକି, ତମେ ଏକା ଆସିବନି, ଶଙ୍କର ସାଙ୍ଗରେ ଆଣିବ, ତମ ଶକ୍ତିଙ୍କୁ ନେଇକି ଆସିବ। ସମସ୍ତେ ସ୍ୱ ସ୍ୱ ଶକ୍ତିଙ୍କୁ ନେଇକି ଆସନ୍ତି ପ୍ରଭୁଙ୍କ ପାଖକୁ। ସେଭଳି ପ୍ରଭୁଙ୍କ ବାହାଘର ହେଇଗଲେ ଶଙ୍କର ମଧ୍ୟ ନିମନ୍ତ୍ରଣ କରନ୍ତି, ପ୍ରଭୁ ଆପଣ ଆସିବେ, ଏକା ଆସିବେନି, ଆପଣଙ୍କର ସହଧର୍ମିଣୀକି ବା ଆପଣଙ୍କର ଶକ୍ତିଙ୍କୁ ନେଇକି ଆସିବେ। ଯେଉଁ କୁହାଯାଏ ଏ ପ୍ରକାର ସମ୍ପର୍କ ହରିହରଙ୍କର ରହିଥାଏ। ଏଠି ହରିହରାତ୍ମଙ୍କର କ୍ଷେତ୍ର, ହରିହରଙ୍କର ଉପାସନା, ହରିହରଙ୍କର ବିଗ୍ରହ। ଏଭଳି ଶୈବପୀଠ ରହିଛନ୍ତି ଯେଉଁଠି ଗରୁଡ଼ ଅଛନ୍ତି, ବୃଷଭ ଅଛନ୍ତି। ଜମ୍ବେଶ୍ୱର, ପଞ୍ଚସାଗର, ପଞ୍ଚ ମହାଦେବ ଯେଉଁ ଶ୍ରୀକ୍ଷେତ୍ରରେ ଶୈବ ଉପାସନାର ଗୋଟିଏ ସ୍ୱତନ୍ତ୍ର ଅନନ୍ୟ ପୀଠ, ଲୋକନାଥ ପୀଠ ଯେମିତି, ସେମିତି ଜମ୍ବେଶ୍ୱରଙ୍କର ପୀଠ, କପାଳମୋଚନଙ୍କର ପୀଠ, ମାର୍କଣ୍ଡେଶ୍ୱରଙ୍କର ପୀଠ ଏବଂ ନୀଳକଣ୍ଠେଶ୍ୱରଙ୍କର ଶୈବ ପୀଠ, ଶୈବ ମନ୍ଦିର ବୋଲି କୁହାଯାଏ। ଶିବଙ୍କର ଉପାସନା ଏଠି। ପଞ୍ଚ ମହାଦେବ ଏଠି ରହିଛନ୍ତି। ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ, ପଞ୍ଚସାଗର ବୋଲି କୁହାଯାଏ। ତେଣୁ ଚନ୍ଦନ ଯାତ୍ରା ହେଲେ ପ୍ରଭୁଙ୍କ ସହିତ ସିଏ ଯିବେ। ଯଦି ଶଙ୍କର ଆସିନାହାନ୍ତି, ପ୍ରଭୁ ନରେନ୍ଦ୍ରକୁ ଯାଇଛନ୍ତି, ସେ ଅପେକ୍ଷା କରିବେ, ଚାପ ଡଙ୍ଗାକୁ ଯିବେନି, ଶଙ୍କର ଆସନ୍ତୁ। ତେଣୁ ଏଭଳି ନିବିଡ଼ତା, ଏଭଳି ସମ୍ପର୍କ ପ୍ରଭୁ, କାହିଁକିନା ହରି ହର ଅଭିନ୍ନ, ଭିନ୍ନ ନୁହନ୍ତି। ସେ ପ୍ରମାଣ ଅନେକ ପ୍ରକାର ଦେଇଛନ୍ତି। ଆମେ ସମସ୍ତେ କହୁ ଈଶ୍ୱରଙ୍କୁ ଦର୍ଶନ କରିବୁ, ଶଙ୍କରଙ୍କୁ ଦର୍ଶନ କରିବୁ। ନିଶ୍ଚିତ ଭାବରେ ସେ ଈଶ୍ୱର ଶଙ୍କରଙ୍କର ଆଜି କୃପା ଆପଣ ପାଇବେ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ ବାବା ଲୋକନାଥଙ୍କ କରି। ଆସନ୍ତୁ ଭକ୍ତଙ୍କର ଭକ୍ତିର କଥାକୁ ଯିବା। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ନା ଟିକେ କୁହନ୍ତୁ।
ସାର୍, ଆମର ମୋ ନାଁ ହେଉଛି ସୁମିତ୍ରା ଝାଲି, ବାଣପୁର ମା ଭଗବତୀ ପୀଠରୁ ମୁଁ ଆସିଛି, ଆଉ ଜିଲ୍ଲା ଆମର ଖୋର୍ଦ୍ଧା। ଅନୁଭୂତି ମୋର ଆମର 8 ବର୍ଷ ରହିଲି ଚୁଛା, ଭଗବାନ ମୋତେ କିଛି ପୁଅ ଝିଅ ଦେଲେନି। ବହୁତ କାନ୍ଦି ଠାକୁରଙ୍କୁ ମୁଣ୍ଡିଆ ମାରିକି ଭଗବାନ ମୋତେ ପୁଅ ଝିଅ ଏଡ଼େଇ ଦେଲେ। ଆଉ ମୋ ପୁଅ ଏବେ ବାହାରି ଗଲା, ବଡ଼ ହେଲା ପରେ ବାହାରି ଗଲା ପରେ ତା ପେଟରେ ଗୋଟେ ଷ୍ଟୋନ୍ ହେଇଗଲା, ଲକ୍ଷେ ଟଙ୍କା ଭଳିଆ ସାରିଲା। ମୋ ପୁଅ ଭଲ ହେଲାନି। ତାକୁ ଡାକିଲି, ଘରକୁ ଆସେ ବୋଲି କହିଲି, ଘରକୁ ଆସିଲା। ଜଗନ୍ନାଥ ପାଖେ ଆଣି 22 ପାହାଚରେ ଗଡ଼େଇଲି, ଠାକୁରଙ୍କ ଠି ମୁଣ୍ଡିଆ ମାରିକି ଗଲି। ଡାକ୍ତର କହୁଥିଲେ ଅପରେସନ୍ ହେବ ବୋଲି ସେଇ ବମ୍ବେରେ। ଆଉ ଘରକୁ ଆସିବାରେ ଜଗନ୍ନାଥଙ୍କ ପାଖକୁ ଆଣିକି 22 ପାହାଚରେ ଗଡ଼େଇବା ପରେ ମୋ ପୁଅ ଭଲ ହେଲା। ଆଉ ମୁଁ ଡାକ୍ତରଖାନା ନେଲିନି, ପୁଅ ଭଲ ହେଲା। ଏବେ ସେମିତି ବାହା କଲି ପୁଅକୁ, ଭଗବାନ ଏବେ ଟିକେ କ'ଣ ଦେବାକୁ ଯାଉଛନ୍ତି, ଏମିତି ହେଇକି ତା ମନ ଟିକେ ଚଗଲା ରହୁଛି। ଜଗନ୍ନାଥ ଏତିକି ଆଶୀର୍ବାଦ ଭଗବାନଙ୍କର, କିନ୍ତୁ ଖାଲି ଭଲ ଥାଉ। ଆଉ ଗୋଟେ ଅନୁଭୂତି ସାରେ, ଆମେ ସବୁବେଳେ ଦୁଃଖୀ ଲୋକ, ଗରିବ ଲୋକ, ଆଉ ମୋ ସ୍ୱାମୀଙ୍କର ଦେହ ପା କିଛି ଭଲ ହେଉନି, ଦୁଇ ଦୁଇ ଥର ଅପରେସନ୍ ହେଲେ। ଏବେ ଯାଇଥିଲୁ ଆମେ ବିରିଜାଇ ଠାକୁରାଣୀଙ୍କ ପାଖକୁ। ଆସିଲା ବେଳକୁ ବିରିଜାଇ ଠାକୁରାଣୀ ମାଳପଟି ମା ତାରିଣୀ ଅଛନ୍ତି, ବିରିଜାଇ ଠାକୁରାଣୀ ଅଛନ୍ତି। ଯାଇଥିଲୁ ଦୁଇ ପ୍ରାଣୀ ଯାକ, ଭୋଗ ବସିଥିଲା ଆମର, ସେ ଝିଅ ଘର ଝିଆରୀ ଜ୍ୱାଇଁ ଘର ଭୋଗ ବସିଥିଲା, ଡାକିକି ନେଇଥିଲେ ଯେ ଯାଇଥିଲୁ। ଯିବା ପରେ ଆସିଲା ବେଳେ କିଛି ଜାଣିପାରିଲୁନୁ, କିନ୍ତୁ ପଡ଼ିଗଲୁ ଦୁଇ ଜଣ ଯାକ ଅଚେତ ହେଲୁ, ଚେତା ରହିଲାନି କାହାରି ହେଲେ। ତାଙ୍କର ମୁହଁ ଫୁହଁ ଫାଟିକି, ମୁଣ୍ଡ ଫାଟିକି ଦୁଇ ଜଣ ଯାକ ବେହୋସ ହେଲୁ। ସମସ୍ତେ ଆସିଲେ ସେଇଠୁ, ଆସିକି ଆମକୁ ମେଡ଼ିକାଲ ନେଲେ, ସେଇ ମାଳପଟର ମେଡ଼ିକାଲ ନେଲେ, ସେଠୁ ଘରକୁ ଆଣିଲେ। ଘର
ବଡ଼ ବଡ଼ ବିପଦ ରହିଛି, କିନ୍ତୁ ଆପଣଙ୍କର ଜଗନ୍ନାଥ ପ୍ରଭୁ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ଏତେ କୃପା କରିଛନ୍ତି। ସେ କୃପାର କଥାକୁ ଆପଣ ଯେତେବେଳେ କହୁଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ରାତି ପାଇଲେ ମୋ ସ୍ୱାମୀ ଆଗେ ଲଗେଇବେ, 4ଟା ରାତିରୁ ଆମେ ଉଠିବୁ, ଜଗନ୍ନାଥ ଟିଭି ଦେଖିବୁ। ଜଗନ୍ନାଥଙ୍କୁ ଦେଖିଲା ପରେ ଆମେ ଘରୁ ବାହାରିବୁ, ଜଗନ୍ନାଥଙ୍କୁ ଦେଖିଲା ପରେ ଆମେ ଘରୁ ବାହାରିବୁ। ଜୟ ଜଗନ୍ନାଥ ଟିଭି 4ଟା ରାତିରୁ ଆମର ଲାଗିବ।
କୁଆଡ଼େ ଯାଆନ୍ତି ଘରୁ ବାହାରିକି ଭୋରୁ?
ସେ ସବୁବେଳେ ଯାଆନ୍ତି ମାଳ ଗୁହାଳ, ଯୁଆଡ଼େ ଯାଆନ୍ତି ପ୍ରଥମେ ଟିଭିଟାକୁ ଲଗେଇ ଦେଇକି ପ୍ରଭୁଙ୍କୁ ଦେଖିକି ଘରୁ ବାହାରିବେ।
ତାହେଲେ ଭଲ। ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଘରକୁ ଦିଆହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ମା ଅଛନ୍ତି, ଅନୁଭୂତିର କଥା। ମା ମୁଣ୍ଡିଆ ନାହିଁ, ହାତଟା ଟିକେ ମୁଣ୍ଡରେ ଦେଇଦିଅ।